ପବିତ୍ର ଗୋପାଷ୍ଟମୀ ଅବସରରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଶାଳା ପରିସରରେ ବିଶାଳ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏ ଅବସରରେ ହଜାର ହଜାର ସଂଖ୍ୟାରେ ଗୋଭକ୍ତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଗୋମାତାଙ୍କ ସେବା ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ଗୋମାତାଙ୍କୁ ପୂଜାର୍ଚ୍ଚନା କରିବା ପରେ ଗୋଶାଳାରେ ଥିବା ସମୁଦାୟ 290ଟି ଗୋମାତାଙ୍କ ବେକରେ ଘଣ୍ଟି ବାନ୍ଧିବା ସହିତ ଫଳ, ଚକଡ଼, ଖଲି, କୁଟା, ଗୁଡ଼ ସମେତ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ବିଭିନ୍ନ ସଂଗଠନ ପକ୍ଷରୁ ଗୋମାତାଙ୍କୁ ପ୍ରଦାନ କରାଯାଇଥିଲା। ଏ ଅବସରରେ ରାଜଗାଙ୍ଗପୁର ଗୋଶାଳା ସମିତି ଦ୍ୱାରା ବିଶାଳ ଅନ୍ନପ୍ରସାଦ ଭୋଜନର ଆୟୋଜିତ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଗୋଭକ୍ତ ପ୍ରସାଦ ସେବନ କରିଥିବା ପରିଲକ୍ଷିତ ହୋଇଛି।
ମୋ ନାଁ ହେଉଛି ସୁନୀଲ ଅଗ୍ରୱାଲ। ମୁଁ ଏ ରାଜଗାଙ୍ଗପୁର ବିକାଶ ପରିଷଦର ଅଧ୍ୟକ୍ଷ ଅଛି। ଆମେ ଆମର ପରିଷଦ ଗୋଶାଲା, ଧର୍ମଶାଳା, ମୁକ୍ତିଧାମ, ମନ୍ଦିର ସବୁ ରକ୍ଷଣାବେକ୍ଷଣ କରୁଛନ୍ତି। ଏଇ ଯେଉଁ ୱାର୍ଡ଼ ନମ୍ବର 7ରେ ଯେଉଁ ଆମର ଶ୍ରୀ ବୀର ପ୍ରତାପ ଗୋଶାଲା ଅଛି, ଏଟା 105 ବର୍ଷ ଆଜି ହେଇଯାଇଛି। ଆଉ ପ୍ରତିବର୍ଷ ଏହି ଗୋପାଷ୍ଟମୀ ଦିନ ଏଠି କାର୍ଯ୍ୟକ୍ରମ ଆୟୋଜିତ ହୁଏ। ଆଜି ବି ଆମ 105ତମ ଗୋପାଷ୍ଟମୀ ମହୋତ୍ସବ ପାଳନ କରାଯାଉଛି। ଏଥିରେ ମହିଳାମାନେ ସକାଳୁ ଆସିକି ଗାଈର ପୂଜା କରୁଛନ୍ତି, ତାଙ୍କୁ ଭୋଗ ଅର୍ପଣ କରୁଛନ୍ତି। ତା ସହିତ ଆମର ପରିଷଦ ତରଫରୁ ପୂଜା ଅର୍ଚ୍ଚନା ହେଇଛି। ତାପରେ ଅନ୍ନକୂଟର ଏଇଠି କାର୍ଯ୍ୟକ୍ରମ, ଅନ୍ନକୂଟ ପ୍ରସାଦର ବ୍ୟବସ୍ଥା ହେଇଛି। ପ୍ରତିବର୍ଷ ସନ୍ଧ୍ୟାରେ ଏଇଠି ଗୋଟେ ମେଳା ଟାଇପ୍ର ହୁଏ। ସବୁ ଗାଁ ଗାଁରୁ ଆସିକି ଏଇଠି ବିକନ୍ତି। ବହୁତ ଲୋକ ଆସିକି ଉପଭୋଗ କରୁଛନ୍ତି। ଏଇଠି ଏବେ 290ରୁ ଅଧିକ ଗୋବଂଶ ଅଛନ୍ତି। ତାଙ୍କର ରକ୍ଷଣାବେକ୍ଷଣ ପରିଷଦ କରୁଛି। ଆଉ ଆଜି ଏହି ଶୁଭ ଅବସରରେ ମୁଁ ସମସ୍ତ ରାଜଗାଙ୍ଗପୁରବାସୀ, ଓଡ଼ିଶାବାସୀ ଓ ଦେଶବାସୀଙ୍କୁ ଗୋପାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।